ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତି ପ୍ରସଙ୍ଗ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ପ୍ରାଥମିକ ରିପୋର୍ଟ ଦାଖଲ କରିଛି ଭିଜିଲାନ୍ସ। ରିପୋର୍ଟକୁ ତର୍ଜମା ପରେ ଆସନ୍ତା ମାର୍ଚ୍ଚ 26ରେ ହେବ ପରବର୍ତ୍ତୀ ଶୁଣାଣି। ଲୋକାୟୁକ୍ତଙ୍କର ତିନିଜଣିଆ ଖଣ୍ଡପୀଠ ରିପୋର୍ଟକୁ ଅନୁଧ୍ୟାନ କରି ଶୁଣାଣି କରିବେ। ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତିକୁ ନେଇ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ, କଂଗ୍ରେସର ନେତା ସୁଦର୍ଶନ ଦାସଙ୍କର ଅଭିଯୋଗ ନେଇ ଆଜି ହୋଇଥିଲା ଶୁଣାଣି। ଏ ଘଟଣାରେ ଭିଜିଲାନ୍ସ ତଦନ୍ତ ପାଇଁ ଗତବର୍ଷ ଡିସେମ୍ବର 7 ତାରିଖରେ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଫେବୃଆରୀ 15 ତାରିଖରେ ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହୋଇଥିଲା। ଭିଜିଲାନ୍ସ ତଦନ୍ତ ଶେଷ ହୋଇନଥିବାରୁ ଆଜିର ତାରିଖ ଧାର୍ଯ୍ୟ ହୋଇଥିଲା।
ଯେଉଁ ଭିଜିଲାନ୍ସ ପ୍ରିଲିମିନାରୀ ରିପୋର୍ଟ ଦେବା କଥା, ତାହା ଗତ ତାରିଖରେ ଦେଇନଥିଲେ, ଫେବୃଆରୀ 15 ତାରିଖରେ, ଏବଂ ସେଇ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଆଜି ଭିଜିଲାନ୍ସ ଲୋକାୟୁକ୍ତରେ ଦାଖଲ କରିଛନ୍ତି ଏବଂ ସେ ଯେଉଁ ରିପୋର୍ଟ ତା ଉପରେ ଆଜି ମାନ୍ୟବର ଲୋକାୟୁକ୍ତ ନିଷ୍ପତ୍ତି କଲେ, ଆଗାମୀ ମାର୍ଚ୍ଚ 26 ତାରିଖରେ ତିନି ଜଣିଆ ଖଣ୍ଡପୀଠ ତାକୁ ବିଚାର କରିବେ।
ଏଇ ଯେଉଁ ମହାଦୁର୍ନୀତିକି ନେଇକି ଆମର ଲୋକାୟୁକ୍ତଙ୍କ ଉପରେ ଯଥେଷ୍ଟ ଭରସା ରହିଛି, କିନ୍ତୁ ଏଇ ଯେଉଁ ଭିଜିଲାନ୍ସର ତଦନ୍ତକୁ ନେଇକି ଆମ ମନରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯାହା ଥିଲା ଧାର୍ଯ୍ୟ ତାରିଖରେ ସେମାନେ ଦେଇପାରିନଥିଲେ, ସେଥିପାଇଁ ଗୋଟେ ମାସ ପୁଣି ଏକ୍ସଟେନସନ୍ ହେଇଥିଲା ଏବଂ ଆଜି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିଛନ୍ତି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ। ଏବଂ ମାନ୍ୟବର ଲୋକାୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ଏହା ଗୋଟେ ତିନି ଜଣିଆ ଖଣ୍ଡପୀଠରେ ମାମଲାର ବିଚାର ହେବ ଏବଂ ପୁଣି ମାର୍ଚ୍ଚ 26 ପାଇଁ ଦିନ ଧାର୍ଯ୍ୟ ହେଇଛି। ନିଶ୍ଚିତ ଭାବରେ ଆମକୁ ଧୈର୍ଯ୍ୟ ଆଉ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆମେ ଆଶା କରୁଛୁ ଯେ ଏଇଭଳି ଗୋଟେ ମହାପ୍ରସଙ୍ଗରେ ରାଜ୍ୟବାସୀ ନ୍ୟାୟ ପାଇପାରିବେ।